ମାଡ଼ି ଆସୁଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 41 ଛୁଇଁଲା ତାତି, 4 ଦିନରେ 43 ଛୁଇଁବ। ଶିଶୁ, ବୟସ୍କ ଏବଂ ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ବିପଦ। 40 ଡିଗ୍ରୀ ଉପରେ 5 ସହର। ଗ୍ରୀଷ୍ମ ପ୍ରବାହ ପାଇଁ 2ରୁ ସକାଳୁଆ ସ୍କୁଲ, ସକାଳ 7ରୁ ଦିନ 11:30 ଯାଏଁ ପାଠପଢ଼ା। ବିଜେପିର ବାକି 3 ଲୋକସଭା ପ୍ରାର୍ଥୀ ଘୋଷଣା। କଟକରୁ ଭର୍ତ୍ତୃହରି ମହତାବ, ଯାଜପୁରରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ କନ୍ଧମାଳରୁ ପ୍ରାର୍ଥୀ ହେଲେ ସୁକାନ୍ତ କୁମାର ପାଣିଗ୍ରାହୀ। ପୂର୍ବରୁ 18 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। ଓଡ଼ିଶାର ଲୋକସଭା ଓ ବିଧାନସଭା ପାଇଁ ହର୍ଷବର୍ଦ୍ଧନ ସାପକାଲେଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦେଲା ଏଆଇସିସି। 12 ଲୋକସଭା ପାଇଁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ। ସେପଟେ ଆଜି ଦିଲ୍ଲୀରେ କଂଗ୍ରେସ ସିଇସି ବୈଠକ। ଏପ୍ରିଲ ପ୍ରଥମ ସପ୍ତାହରେ ଟିକେଟ ଘୋଷଣା ସମ୍ଭାବନା। ଆଜି ଦିଲ୍ଲୀ ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟର ମହାସମାବେଶ। କେଜରିୱାଲଙ୍କର ଗିରଫ ପ୍ରତିବାଦରେ ରାଲି କରିବେ ଇଣ୍ଡିଆ ମେଣ୍ଟର ସହଯୋଗୀ। ଏକାଠି ହେବେ ରାହୁଲ ଏବଂ ଅଖିଳେଶଙ୍କ ସହ ବିରୋଧୀ ମେଣ୍ଟ ସଦସ୍ୟ। କାରୁ ମିଳିଲା 9 କିଲୋ ସୁନା। କଟକ ମଙ୍ଗୁଳି ଟୋଲ ପ୍ଲାଜା ନିକଟରୁ ଧରାପଡ଼ିଲା। ସିକ୍ରେଟ ଚାମ୍ବରରେ ଥିଲା 65 ସୁରା ବିସ୍କୁଟ। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଟ୍ୱିନ୍ ସିଟିରେ ସୁନା ବ୍ୟବସାୟୀଙ୍କୁ ଯୋଗାଇଥାନ୍ତେ। ସୁନା ଦର 75,000 ଟଙ୍କା ଛୁଇଁବା ଆକଳନ। 6 ମାସରେ 11,000 ଟଙ୍କା ମହଙ୍ଗା। ବର୍ଷ ସାରା ଦର ଉଚ୍ଚ ରହିବା ଆଶଙ୍କା। ସୁନାକୁ ଲାଭଦାୟକ ନିବେଶ ମଣୁଛନ୍ତି ଗ୍ରାହକ।